ଅପରାଧ ରୋକିବାକୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି ପୋଲିସ ବିଭାଗ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରୁଛନ୍ତି। ବାରିପଦା ସଦର ଏସ୍ଡିପିଓଙ୍କ ସମେତ ବାରିପଦା ଟାଉନ ଥାନା, ସଦର ଥାନା ଏବଂ ଭଞ୍ଜପୁର ଥାନା ଅଧିକାରୀ ଏବଂ ସିଭିଲ ସ୍କ୍ୱାଡ୍ କର୍ମଚାରୀ ଏହି ଟିମ୍ରେ ସାମିଲ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ନିଶା ତଥା ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ଚଢ଼ାଉ ହେଉଥିବା ନେଇ ବାରିପଦା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଏସ୍ପି ସାର୍ଙ୍କର ଡାଇରେକ୍ସନ୍ ଅନୁସାରେ IIC town, DSP in-charge Bhanjpur ଆଉ ଆଇଆଇସି ସଦର ଆଉ ସିଭିଲ୍ ସ୍କ୍ୱାଡ୍ ଆଉ ମୁଁ ଏସ୍ଡିପିଓ, ଆମେ ସମସ୍ତେ ମିଶିକି ଆମର ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ମଦ ପିଉଛନ୍ତି, ତ ସ୍ପେଶାଲଟା ଆମର ଟିମ୍ ଯେଉଁ ଗଢ଼ା ହେଇ ସାର୍ କରିଛନ୍ତି, ସେଇଟା ଆମେ ସବୁ ରେଡ଼୍ କରୁଛୁ। ବିଭିନ୍ନ ଅଞ୍ଚଳରେ ଆମର ରେଡ଼୍ ଚାଲିଛି। ଆଉ କେତେ ଜଣକୁ ଯେଉଁମାନେ ପବ୍ଲିକ୍ ପ୍ଲେସ୍ରେ ମଦ ପିଉଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବା ପାଇଁ ଆମେ ସବୁ ତାଙ୍କୁ ଧରିଛୁ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ କରାଯିବ। ଆମେ ତ ଗୋଟେ ଟିମ୍ରେ କାମ କରୁଛୁ। ଆମର ଆଇଆଇସି ଆମର ଟାଉନ୍, ସଦର ଆଉ ଡିଏସ୍ପି ଇନଚାର୍ଜ ଭଞ୍ଜପୁର ଆଉ ମୁଁ ଆଉ ମୋ ସିଭିଲ୍ ସ୍କ୍ୱାଡ୍, ଆମେ ସବୁ ଗୋଟେ ଟିମ୍ରେ ଆମେ ବର୍ତ୍ତମାନ କାମ କରୁଛୁ। ଆମ ଟାଉନ୍ ଏରିଆରେ, ଆମର ସଦର ଏରିଆ କୁହନ୍ତୁ, ଭଞ୍ଜପୁର ଏରିଆ କୁହନ୍ତୁ, ଟାଉନ୍ ଆମର ଟାଉନ୍ ଏରିଆ କୁହନ୍ତୁ, ତ ସେଇ ଏରିଆରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ପିଉଛନ୍ତି, ତାଙ୍କ ଏଗେନଷ୍ଟରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯିବ। ଆଉ ସେମାନେ ମଧ୍ୟ ଅନେକ ସମୟରେ ଝିଅ ବୋହୂମାନଙ୍କୁ ମଧ୍ୟ କମେଣ୍ଟସ୍ କରୁଛନ୍ତି ଆଉ ଅନେକ ସମୟରେ ମଦ ପିଇକି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରାଉଛନ୍ତି। ଆଉ ତେଣୁ ସେଥିପାଇଁ ବହୁତ କମ୍ପ୍ଲେନ୍ ହେଉଛି। ଆମେ ଅନେକ ଅନେକ ଦିନରୁ ଆମେ ସେ ଇଏ କରୁଥିଲୁ। ସାର୍ଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ସେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।